ପ୍ରଭୁ ଜଗନ୍ନାଥଙ୍କ ଭକ୍ତିରେ ବିଭୋର କୋଟିଆର ଆଦିବାସୀ। ସୀମାନ୍ତ କୋରାପୁଟ ଜିଲ୍ଲାର କୋଟିଆରେ ପବିତ୍ର ରଥଯାତ୍ରା ଅତି ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଛି। ହଜାର ହଜାର ଆଦିବାସୀ ଯୋଗଦେଇ ମହାପ୍ରଭୁଙ୍କ ରଥ ଟାଣିଥିଲେ। ଚଳିତ ବର୍ଷ ରଥଯାତ୍ରାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ପ୍ରବଳ ଜନସମାଗମ ମଧ୍ୟରେ ରଥଯାତ୍ରା ଅନୁଷ୍ଠିତ ହୋଇ ଆନ୍ଧ୍ର ସୀମାନ୍ତ ଲୋକଙ୍କ ମଧ୍ୟରେ ଓଡ଼ିଆ ଓ ଓଡ଼ିଶା ପ୍ରୀତି ଜାଗୃତି କରୁଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ଆଦିବାସୀ ଅଧ୍ୟୁଷିତ ବିଭାଜ୍ୟ କୋଟିଆରେ ଆଜି ଅନୁଷ୍ଠିତ ରଥଯାତ୍ରାରେ ଆଦିବାସୀ ପରମ୍ପରା ଅନୁଯାୟୀ କୋଟିଆରେ ଠାକୁର ପୂଜା ପାଉଛନ୍ତି। କୋରାପୁଟ ଜିଲ୍ଲାର କୋଟିଆଠାରେ ପାହାଡ଼ ଉପରେ ଜଗନ୍ନାଥ ମହାପ୍ରଭୁ ବିଜେ କରିଛନ୍ତି। ଏଇଠି ପ୍ରକୃତରେ ଜଗନ୍ନାଥ ଆଦିବାସୀମାନଙ୍କର ମହାପ୍ରଭୁ ହୋଇ ବସିଛନ୍ତି। ଆଦିବାସୀ ପୂଜାରୀ ଦୈତାପତି ତାଙ୍କର ସେବା ପୂଜାର୍ଚ୍ଚନା କରୁଛନ୍ତି। ଏଇଠି ଜଗନ୍ନାଥଙ୍କ ବିଜେ କରାଇଲା ବେଳେ ଗଜପତି ମହାରାଜା କହିଥିଲେ, ଆଦିବାସୀଙ୍କ ଦେବତା ଶ୍ରୀ ଜଗନ୍ନାଥଙ୍କୁ ଏବେ ଆଦିବାସୀମାନଙ୍କ ହାତରେ ସମର୍ପି ଦିଆଯାଇଛି। କୋଟିଆରେ ବିଜେ କଲା ଦିନୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଆଦିବାସୀମାନେ ଭକ୍ତିର ସହ ପାଳନ କରୁଛନ୍ତି। ରଥଯାତ୍ରାରେ ମହାବାହୁଙ୍କ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥାଏ। ତା ପରଦିନ ରଥଟଣା କରାଯାଏ। ଆଦିବାସୀଙ୍କ ପରମ ଆରାଧ୍ୟଙ୍କୁ ରଥରେ ବସାଇ ରଥ ଦଉଡ଼ି ଭିଡ଼ିବାକୁ ସମସ୍ତଙ୍କର ମନ ଉଚ୍ଛନ୍ନ ଓ ଭାବ ବିହ୍ୱଳ। ଏ ରଥଯାତ୍ରାରେ ମାଲିଗୁଡ଼ା ଏବଂ ମାର୍ଲିମାଲ ସଂକୀର୍ତ୍ତନ ମଣ୍ଡଳୀ ପହଞ୍ଚି ଭଜନ ଗାନ କରି ରଥଯାତ୍ରାକୁ ଅଧିକ ଆକର୍ଷଣ କରିଛନ୍ତି। ଆଦିବାସୀଙ୍କ ରୀତିନୀତି ଅନୁଯାୟୀ ପୂଜାପାଠ ପରେ ଗଞ୍ଜେଇପଦର ପୂର୍ବତନ ସରପଞ୍ଚ ସିଦ୍ଧେଶ୍ୱର ଗେମେଲ ଛେରା ପହରା କରିଥିଲେ। କୋରାପୁଟ ଶାବର ଶ୍ରୀକ୍ଷେତ୍ରର ପୂଜକମାନେ ଏଥିରେ ଯୋଗ ଦେଇଥିଲେ। ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ଏଡିଏମ୍, କୋରାପୁଟ ଉପଜିଲ୍ଲାପାଳ, ବ୍ଲକ ଓ କୋଟିଆ ପଞ୍ଚାୟତର ପ୍ରଶାସନିକ ଅଧିକାରୀ, ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନେ ଏଥିରେ ଯୋଗ ଦେଇଥିଲେ। ବର୍ଷା ଓ କୋହଳା ପାଗ ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଆଦିବାସୀ ଯୋଗଦେଇ ରଥଟଣାରେ ସାମିଲ ହୋଇଥିଲେ। ଜୟପୁର ବ୍ୟୁରୋ ଚିଫ୍ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।